ଚାଷୀଙ୍କୁ ମିଳୁନି ୟୁରିଆ ସାର, ଆଉ ସାର ପାଇଁ ଲ୍ୟାମ୍ପସ୍ ଆଗରେ ଚାଷୀ। ଯେଉଁ ସମୟ ଚାଷ ଜମିରେ ବିତିବା କଥା ସେ ସମୟ କଟୁଛି ଲ୍ୟାମ୍ପସ୍ ଆଗରେ। 2 ଦିନ ହେଇଗଲା ଲ୍ୟାମ୍ପସରେ ନିଜ ନିଜ ଆଧାର କାର୍ଡ ଆଉ ଜମି ପଟ୍ଟାର ଜେରକ୍ସ କପି ଧରି ଧାଡ଼ିରେ ଥିଲେ, ତଥାପି ସାର ମିଳୁନଥିବାର ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଲ୍ୟାମ୍ପସ୍ ଗୋଦାମ ସମ୍ମୁଖର ଦୃଶ୍ୟ ଦେଖି ଆପଣମାନେ ହିଁ ଅନୁମାନ କରିପାରୁଥିବେ ଯେ ଚାଷୀଙ୍କର ସମସ୍ୟା କେତେ ଭୟଙ୍କର ରହିଛି। ଚାଷୀଙ୍କ କହିବା ଅନୁସାରେ ବର୍ତ୍ତମାନ ଧାନ ଆଉ ମକା ଚାଷ ପାଇଁ ସାର ଆବଶ୍ୟକ, କିନ୍ତୁ ପ୍ରଶାସନ ତରଫରୁ ଚାଷୀଙ୍କୁ ଠିକ୍ ସମୟରେ ଆବଶ୍ୟକ ଅନୁଯାୟୀ ୟୁରିଆ ସାର ମିଳୁନି। ତେଣୁ ଆଜି ଚାଷୀ ଲ୍ୟାମ୍ପସ୍ ଗୋଦାମରେ ଭିଡ଼ ଜମେଇକି ହୋହଲ୍ଲା କରିଛନ୍ତି। ଲ୍ୟାମ୍ପସରୁ ଋଣ ନେଇଥିବା ଚାଷୀଙ୍କୁ ଅଧିକ ସାର ଦେଉଥିବା ବେଳେ ଲୋନ୍ ନେଉନଥିବା ଚାଷୀଙ୍କୁ ମାତ୍ର ଗୋଟିଏ ବସ୍ତା ୟୁରିଆ ସାର ଦେଉଛି, ଆଉ ଯାହାକୁ ନେଇ ଚାଷୀ ମହଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଡିଲରମାନେ ସାର କଳାବଜାରୀ କରୁଥିବାରୁ ଏଭଳି ସ୍ଥିତି ଉପୁଜିଛି। ଚାଷୀଙ୍କ ଆବଶ୍ୟକତା ଅନୁସାରେ ସାର ମିଳୁନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି।
ଏଠୁ ଆମେ ଆସିକରି ଜମା ଦେଲୁ କାର୍ଡ। କାର୍ଡ ଦେଲାରୁ ଆଗରେ ଦେବୁ ସକାଳେ, ତାରପରେ ଆଜିର ଲୋକ ଦେବୁ ବୋଲି କହିଲେ ଆଜ୍ଞା, ଆର୍ ଆମକୁ ଦଉନାହାନ୍ତି। ଆମେ ନୂଆଗଡ଼ାଠୁ ଆସିଛୁ, କାଲିଠୁ ଆସିଛୁ। ଆଗର ଲୋକ ଦଉଛନ୍ତି କି ପଛର ଲୋକ ଦଉନା, ଦେବୁ ନାହିଁ ବୋଲୁଛନ୍ତି। ଲାଇନ୍ ହୋ ଲାଇନ୍ ହୋ, ଆଗରେ ଦେବୁ ବୋଲି କହିଲେ, ଆରେ ଦେବୁ ନାହିଁ କହୁଛନ୍ତି।
ଏଠି ଲ୍ୟାମ୍ପରେ ଆସିଲେ 3-4 ଦିନ ହେଇଗଲାଣି, ଆଜି ଆସ କାଲି ଆସ, ବିଲ୍ ହେଇନି ବୋଲି ଯେଉଁ ପ୍ରକାର ହଇରାଣ କରୁଛନ୍ତି। କାଲି ବି ବହୁତ ଲୋକର ଡକୁମେଣ୍ଟ ଯାକ ଜମା ନେଇକିନା ସେ ପ୍ରୋସିଜରରେ ବି ମାନେ ଲୋକ ସାର ପାଇପାରୁନାହାନ୍ତି। ଏପଟେ କଲାବଜାରୀ ମାନେ ବେପାରୀମାନେ ସେପଟେ ଯେଉଁ ରେଟ୍ରେ ବିକୁଛନ୍ତି, ହଜାର ହଜାର କୁଇଣ୍ଟାଲ 1000 ଟଙ୍କା, 1100 ଟଙ୍କା ଲେଖା ବାହାରେ ବିକ୍ରି କରୁଛନ୍ତି। କିନ୍ତୁ ଯେଉଁ ପ୍ରଶାସନ ହିସାବରେ ଆମକୁ ଯେଉଁ ଚାଷୀ ଯେଉଁ ମୂଲ୍ୟରେ ଆମେ ସାର ପାଇବା କଥା, ସେ ମୂଲ୍ୟରେ ଆମେ ପାଇପାରୁନୁ। ସାର ଅଛି କିନ୍ତୁ ଲୋକଙ୍କୁ ହଇରାଣ କରୁଛନ୍ତି, ଆଜି ଆସ କାଲି ଆସ, ଯେଉଁ ଗହଳି ଯେଉଁ ପ୍ରୋସିଜର ହିସାବରେ ଦେଉନାହାନ୍ତି।
ସୁଚାରୁ ରୂପେ ବଣ୍ଟନ କରାଯାଉଛି। ସେମାନେ ସେମାନଙ୍କର ପ୍ରାପ୍ୟ ଯେଉଁ ହିସାବରେ କିଣୁଛନ୍ତି, ସେଇ ହିସାବରେ ସେମାନେ ବିକୁଛନ୍ତି। ସାରର ଉଚିତ ମୂଲ୍ୟ ହେଉଛି 266 ଟଙ୍କା 50 ପଇସା। ଆମେ ବର୍ତ୍ତମାନ ଏଠି 270 ଟଙ୍କାରେ, ବର୍ତ୍ତମାନ ସେ ଲ୍ୟାମ୍ପରେ ଆମର 270 ଟଙ୍କା ହିସାବରେ ଆମେ ସାର ବର୍ତ୍ତମାନ ଦେଉଛୁ ଲୋକଙ୍କୁ।
ତେବେ ସାର ପାଇଁ 2 ଦିନ ହେଲା ଧାଡ଼ିରେ ଚାଷୀ। ଏନେ ଅଧିକ ଆଲୋଚନା କରିବା। ନଳିନୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ନଳିନୀ, ଯାହା ପ୍ରତିକ୍ରିୟା ଆମେ ଦେଖୁଥିଲୁ, ଚାଷୀଙ୍କ କହିବା କଥା ସାର ଅଛି କିନ୍ତୁ ଆମକୁ ମିଳୁନି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ନବରଙ୍ଗପୁର ଅଞ୍ଚଳ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ସମସ୍ତେ କୃଷକ ଚାଷ ଉପରେ ନିର୍ଭର କରନ୍ତି। କାହାର ଜମିର ପଟା ଅଛି ତ କିଏ ଭାଗ ଲଗାଣ ଭାବରେ ଚାଷ କରିଥାଏ। କିନ୍ତୁ ଯେତେବେଳେ ଚାଷ ସମୟ ପଳେଇ ଆସେ, ସେତେବେଳେ କଳା ବଜାରୀଙ୍କ ରାଜ ଆରମ୍ଭ ହେଇଯାଏ, ଯାହାକି ଚଢା ଦରରେ ସେମାନେ ସାରକୁ ବିକ୍ରି କରନ୍ତି। ଯାହା ପ୍ରିଣ୍ଟ ଥାଏ ତାଠୁ ପ୍ରାୟ 2 ଗୁଣ ଅଧିକ ଦରରେ ମଧ୍ୟ ସାରକୁ ବିକ୍ରି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦେଖିବାକୁ ମିଳୁଛି, ଚାଷୀକୁ ମିଳୁନି ୟୁରିଆ ସାର। ୟୁରିଆ ସାର ପାଇଁ ଚାଷୀ ଗତ 2 ଦିନ ଧରି ଲ୍ୟାମ୍ପସ ନିଜର ଆଧାର କାର୍ଡ ଓ ଜମି ପଟ୍ଟାକୁ ଜେରକ୍ସ ଦେଇ ଧାଡ଼ିରେ ତିଆରି ହେଲେ ମଧ୍ୟ ସାର ଦେବାର ସମ୍ଭବପର ହେଇପାରୁନାହିଁ ପ୍ରଶାସନ ଯୋଉ ରହିଛି ଲ୍ୟାମ୍ପସ, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଏକ ଉତ୍ତେଜନା ମଧ୍ୟ ଦେଖାଯାଇଛି। କାରଣ ବର୍ତ୍ତମାନ ଚାଷକୁ ସମୟ ଅନୁସାରେ ସାରର ଆବଶ୍ୟକ ସବୁବେଳେ ରହିଥାଏ, କିନ୍ତୁ ଯେତେବେଳେ ଲେଟ୍ ହୋଇଯାଏ କିମ୍ବା ସାର ଯେତିକି ପରିମାଣର ଆବଶ୍ୟକ ଚାଷ କରିଛି ସେଇ ପରିମାଣର ସାର ନ ମିଳେ, ତାହେଲେ ଚାଷୀକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇପଡ଼ିଥାଏ। କାରଣ ଚାଷୀ ଋଣ କରଜ କରି ଚାଷ କରିଥାଏ ଏବଂ ବ୍ୟାଙ୍କ ଲୋନ ମଧ୍ୟ ଆଣିଥାଏ, ଏଭଳି କି ମହାଜନ ପାଖରୁ ମଧ୍ୟ ଋଣ ଆଣିଥାଏ। ଏଭଳି ଭାବରେ ଚାଷୀ ଚାଷ କରିଥାଏ। କିନ୍ତୁ ଯେତେବେଳେ ସାର ନ ମିଳିଥାଏ, ସେ ସମୟରେ ଉତ୍ତେଜନା ଦେଖାଯାଏ। ଉମରକୋଟ ବ୍ଲକରେ ମଧ୍ୟ ସେଇଭଳି ଭାବରେ ଦେଖାଯାଇଛି, ଚଢା ଦରରେ ସାର ବିକ୍ରି କରୁଥିବା କଳାବଜାରୀ ଚାଷ ଚଢା ଦରରେ ସାର ବିକ୍ରି କରୁଥିବା ଯାହା କୁହାଯାଉଛି। ତେଣୁ ଲ୍ୟାମ୍ପସ ନିକଟରେ ସେ ଚାଷୀ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଯେ ଆମକୁ ସମାନ ପରିମାଣର ଦିଆଯାଉ ସାର ଏବଂ ଶୀଘ୍ର ସାର ଦେଲେ ଆମେ ଚାଷ କରିପାରିବୁ।
ନିଶ୍ଚିତ ଭାବରେ, ଯେମିତି 2 ଦିନ ହେଲା ଧାଡ଼ିରେ ଛିଡ଼ା ହେଇଛନ୍ତି ଚାଷୀ, କିନ୍ତୁ ସାର ସେମାନଙ୍କୁ ମିଳୁନଥିବା ନେଇ ସେମାନେ ଅଭିଯୋଗ କରୁଛନ୍ତି, କହୁଛନ୍ତି ସାର ଅଛି କିନ୍ତୁ ଆମକୁ ମିଳୁନି। ବହୁତ ବହୁତ ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ।